ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସାନକୁସୁମୀ ଗାଁର ଏହି ଛୋଟିଆ ପାନ ଦୋକାନଟି ସ୍ଥାନୀୟ ଚାଷୀ ନୀଳମଣି ବେହେରାଙ୍କର। ହେଲେ ଏଠି ଖାଲି ପାନ ବିକ୍ରି କି ଚାହା ବିକ୍ରି ହୁଏନି। ସକାଳ ହେଲେ ଏଠାରେ ବିଭିନ୍ନ ପ୍ରକାରର ତାଜା ପନିପରିବାର ପସରା ମିଲେ। ଘର ପାଖରେ ତଟକା ପରିବା ପାଇଲେ କିଏ ବା ତାହାକୁ ନ କିଣିବ? ନୀଳମଣି ଗଲା 10-12 ବର୍ଷ ହେବ ପନିପରିବା ଚାଷରୁ ଜୀବିକା ଉପାର୍ଜନ କରିଆସୁଛନ୍ତି। ଦାରୁଗାଁ ମୌଜାର କୁସୁମୀ ନଈପଠାକୁ ଲାଗିଥିବା 2 ଏକର ଚାଷ ଜମିରେ ବାଇଗଣ, ଜହ୍ନି, ଭେଣ୍ଡି, ଝୁଡ଼ଙ୍ଗ ଆଦି ବିଭିନ୍ନ ପ୍ରକାରର ପରିବା ଫସଲ କରି ସେ ବେଶ୍ ଭଲ ରୋଜଗାର କରୁଛନ୍ତି।
ଆମର 3 ମାସ ଭିତରେ, 2.5 ମାସ ଭିତରେ ଫଳ ଆସୁଛି। ଜହ୍ନି କରୁଛୁ, ଭେଣ୍ଡି କରୁଛୁ, ଆଉ ବାଇଗଣ କରୁଛୁ, ଆଉ ଝୁଡ଼ୁଙ୍ଗ କରୁଛୁ, ଆଉ ସମୟ ପଡ଼ିଲେ ବି ଭୁଜ କରୁଛୁ। ଆଗରୁ ଯେଉଁ ଫସଲ କରୁଥିଲୁ, ତାପରେ ଯେତେବେଳେ ବାଇଗଣ ଫାଷ୍ଟ ଫାଷ୍ଟ କଲୁ, 6 ଟଙ୍କା 7 ଟଙ୍କା ଲେଖା ରେଟ୍ରେ ଗଲା। ଏବେ ଟିକେ ଫସଲ ବି ଫଳୁନି। ତାପରେ ଫଳିଲା ଟାଇମ୍ କି ଏବେ 40-50 ଏମିତି ରେଟ୍ ହେଉଛି ଆଉ କ'ଣ।
କୁସୁମୀ ନଈପଠାର ଉର୍ବର ମାଟି, ଜଳସେଚନରେ ବି ସୁବିଧା। ନୀଳମଣିକୁ ପରିବା ଚାଷରେ ସହଯୋଗ କରନ୍ତି ତାଙ୍କ ଭାଇ। ଦୁଇ ଭାଇ ମିଶି ଜମିରୁ ଆଦାୟ ହେଉଥିବା ଫସଲକୁ ନିଜ ପାନ ଦୋକାନରେ ବିକିବା ସହ ଚାନ୍ଦପୁର ବଜାରକୁ ମଧ୍ୟ ନିଅନ୍ତି। ଏହି ଚାଷ କାମରୁ ହିଁ ପରିବାର ଚଳେ। ନୀଳମଣି କୁହନ୍ତି, ସେ ପରିବା ଚାଷ ପାଇଁ ଲକ୍ଷେ 2 ଲକ୍ଷ ଟଙ୍କା ଖର୍ଚ୍ଚ କଲେ 2-3 ଲକ୍ଷ ଟଙ୍କା ଲାଭ ମିଳେ।
ଲାଭ ଏ ବର୍ଷ ଆଜ୍ଞା କିଛି ହେଇପାରିଲୁନି। ଆର ସାଲ ଯାହାହେଲେ ଆମକୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବାକୁ ଆମକୁ 2 ଲକ୍ଷ, 2.5 ଲକ୍ଷ ଖଣ୍ଡେ ମିଳିଥିଲା, ଲକ୍ଷ ଖଣ୍ଡେ ମିଳିଥିଲା ଗଲା ବର୍ଷ। ଏ ବର୍ଷ ଲାଭ କିଛି ହେଇପାରିଲୁନି। ତାପରେ ଉଠା ଜଳସେଚନରୁ ଆମେ ନଈରୁ ପାଣି ଇଏ କରୁଛୁ। ତାପରେ ଏମିତି ବର୍ଷା ହେଲେ ମଧ୍ୟ ହେଉଛି। ଏଠି ଯେଉଁ ଫସଲ ହେଉଛି, ଚାନ୍ଦପୁରରେ କିଛି ଦେବା ନେବା କରୁଛୁ। ତାପରେ ଆମର ଏଠି ଦୋକାନ ଅଛି, ଦୋକାନରେ ଆମେ କିଛି ବିକା ଭଙ୍ଗା କରୁଛୁ। ବହୁତ ଫସଲ ହେବା ପରେ ଚାନ୍ଦପୁର ନେଉଛୁ। କମ୍ ଫସଲ ହେବା ପରେ ଆମେ ଏଠି ଦୋକାନ କରିକି ଆମେ ଦୋକାନରେ ପବ୍ଲିକ ଲୋକ ଏଠି ସେଲ୍ କରୁଛୁ ଆଉ।
ନୀଳମଣି ସନ୍ଧ୍ୟାବେଳେ ସିନା ଚାହା ପାନ ଆଦି ବିକନ୍ତି, ହେଲେ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଲୋକମାନେ ପାନ ଦୋକାନୀ ଭାବେ ଯେତିକି ନ ଜାଣନ୍ତି, ତାଠୁ ଭଲ ଚିହ୍ନନ୍ତି ଜଣେ ସଫଳ ଚାଷୀ ଭାବରେ। ମୁଣ୍ଡର ଝାଳ ତୁଣ୍ଡରେ ମାରି କଠିନ ପରିଶ୍ରମ କରି ଜମିରେ ପନିପରିବା ଫଳାଉଥିଲେ ବି ନୀଳମଣି କୁହନ୍ତି, ସେଥିରୁ ଯେଉଁ ଆତ୍ମସନ୍ତୋଷ ମିଳେ ତାହା ଆଜି ଯାଏଁ ମିଳିପାରିନି ଅନ୍ୟ କୌଣସି ବି ବୃତ୍ତିରୁ।